ବିରୋଧୀ ଦଳକୁ ନାଲି ଆଖି ଦେଖେଇ ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ ନାହିଁ।
ଆଜ୍ଞା, ଆଜି ସୁରେଶ ପୂଜାରୀ କହିଛନ୍ତି ନବ ଦାସ ହତ୍ୟାକାଣ୍ଡକୁ ଆଇସୋଲେସନ ରଖିଛନ୍ତି ସରକାର। ଗୁଡ଼େ ତଥ୍ୟ ସେ ଦେଇଥିଲେ, ସେସବୁକୁ ଆଇସୋଲେସନ ରଖାଯାଇଛି, ଖୁବ୍ ଶୀଘ୍ର ତାର
ଯେହେତୁ ଇନକ୍ୱାରି ଚାଲିଛି ସେ ବିଷୟରେ ମୁଁ କିଛି କହିପାରିବିନି।
ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କର ସଂଗଠନ ନୂଆ ରୂପ ନେବାକୁ ଯାଉଛି। ନିର୍ବାଚନ ଅଧିକାରୀ ଆପଣ ନିଯୁକ୍ତି ହୋଇଛନ୍ତି ପ୍ରତାପ ଦେବ, କେମିତି କ'ଣ ରହିବ?
ସଂଗଠନ ଆମର ତୃଣମୂଳ ସ୍ତରରୁ ଦୃଢ଼ ଅଛି ଏବଂ ଏଇଟା ଗୋଟେ ନୀତି ନିୟମ ଭିତରେ ଆମର ସାଙ୍ଗଠନିକ କଥା ଚାଲିବ। ୱାର୍ଡ ସ୍ତରରୁ ଆମର ସରିଲାଣି, ପଞ୍ଚାୟତ ସ୍ତର ସରିଲାଣି, ପଞ୍ଚାୟତ ସ୍ତରର କମିଟି ସରିଛି ଏବଂ ଆମର ଇଲେକ୍ସନ ହେଲା ପରେ ଆମର ସଭାପତି ନିର୍ବାଚିତ ହେବେ, ପଞ୍ଚାୟତର ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ନିର୍ବାଚିତ ହେବେ। ଏ ଏକ ପାରମ୍ପରିକ ଧାରା। ଠିକ୍ ଭାବରେ ବିଜୁ ଜନତା ଦଳର ସାଙ୍ଗଠନିକ ଧାରା ଚାଲିଛି ଏବଂ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ଭାବେ ସାଙ୍ଗଠନିକ ଧାରା ଆସୁଛି।
ମ୍ୟାଡ଼ାମ, ବିଜେପି ଆଜି କହୁଛି ଯେ ଆପଣ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି ବିଧାନସଭାରେ।
ସିଏ କିଭଳି ଭାବରେ ବ୍ୟବହାର କରିଥିଲେ ଆପଣମାନେ କ'ଣ ଦେଖିନଥିଲେ ନା ଓଡ଼ିଶା ସାରା ଲୋକ ଦେଖିନଥିଲେ? ମହିଳା ବାଚସ୍ପତି ମୁଁ ଥିଲାବେଳେ ସିଏ କିଭଳି ଭାବରେ ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯାଇନୁ, ସେମାନେ ଯଦି ବାଧ୍ୟ କରିବେ ଆମେ ସେ ପର୍ଯ୍ୟନ୍ତ ଯିବୁ।